ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ଢେର ସାରା ଭଲ ପାଇବା, ଶୁଭକାମନା ସମସ୍ତଙ୍କୁ ମୋର ଏ ଭିଡ଼ିଓ ମାଧ୍ୟମରେ। ସବୁଦିନ ପରି ଆଜି ମଧ୍ୟ ଯେଭଳି ଭିଡ଼ିଓ କରୁଛି ବା ଆଲୋଚନା ରଖୁଛି, ଆଜି ମଧ୍ୟ ସେଇ ଶୁଭ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଣିଛି, ଯାହାକି ଆମମାନଙ୍କ ପାଇଁ ବହୁ ଉପାଦେୟ ଭିଡ଼ିଓ ହଉ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ପ୍ରାର୍ଥନା। ଆଜି ଆଲୋଚନା ରଖିବା, ଅନେକ ମାନେ ଦୀକ୍ଷା ନେଇଛନ୍ତି, କେଉଁମାନେ ବି ଦୀକ୍ଷା ନେଇଥିଲେ, ଛାଡ଼ି ଦେଇଥିଲେ, ପୁନର୍ବାର ସେ ଆଉଥରେ ତାଙ୍କର ମାନେ ପୁନଶ୍ଚରଣ କରାଯାଇଛି। ସେ ସମସ୍ତଙ୍କ ଭିତରେ ଗୋଟେ ଅନେକଙ୍କ ପାଖରୁ ଗୋଟେ ପ୍ରଶ୍ନ ଆସେ ଯେ କିଏ କୁହନ୍ତି, ମୁଁ ଇଷ୍ଟଭୃତି ଏଭଳି ଜାଣିନଥିଲି, ଏମିତି ତ କରନ୍ତିନି, କରୁନାହିଁ, ଏଇଟା ତ ମୁଁ ଜାଣିନି। ଇଷ୍ଟଭୃତି ଉପରେ ଅନେକ ପ୍ରଶ୍ନ ରହିଛି। ତେଣୁ ଚେଷ୍ଟା କରିଛି ଏଇ ଆଜିର ଏଇ ଛୋଟ ଭିଡ଼ିଓ ମାଧ୍ୟମରେ କିଛି ଯେଉଁଟାକି ବେସିକ୍ ପଏଣ୍ଟ ଅଛି, ବେସିକ୍ କିଛି ମାନେ ଆମର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ଇଷ୍ଟବୃତ୍ତି ଉପରେ। ମୁଁ ତ ଆଗରୁ ଇଷ୍ଟବୃତ୍ତି ଉପରେ ଅନେକ ଭିଡ଼ିଓ ଛାଡ଼ିଛି, ତଥାପି ଆଜି ଗୋଟେ ସୁନ୍ଦର ସେଇ ସବୁ କି ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଛି ଏଇ ଛୋଟ ଭିଡ଼ିଓ ମଧ୍ୟରେ, ଯାହାକି ଆମର ଅନେକ ଯାହାକି ଇଷ୍ଟବୃତ୍ତି ଉପରେ ଆମର କିଛି ସମସ୍ୟା ଆସେ, ସେଠାର ସମାଧାନ ଆମେମାନେ ପାଇଯିବା ବୋଲି ମୁଁ ଭାବେ। ତେଣୁ ଆଜି ପ୍ରଥମ କଥା ହେଲା, ଇଷ୍ଟବୃତ୍ତି ହେଲା ଇଷ୍ଟଙ୍କୁ ଅର୍ପଣ କରିବାର ଏକ ଶ୍ରଦ୍ଧା, ଏକ ଭଲ ପାଇବା, ଏକ ସମର୍ପଣ ଭାବକୁ ହିଁ ଇଷ୍ଟବୃତ୍ତି କୁହାଯାଏ। ଇଷ୍ଟବୃତ୍ତି ଆମେ ଜାଣିଛେ, ଇଷ୍ଟ ଅର୍ଥର ମଙ୍ଗଳ ବୃତ୍ତି ଅର୍ଥ ଭରଣ କରିବା। ମଙ୍ଗଳକୁ ଭରଣ କରିବାକୁ ମଧ୍ୟ ଇଷ୍ଟବୃତ୍ତି କୁହାଯାଏ। ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା କହିଲେ ଇଷ୍ଟବୃତ୍ତିକୁ ପ୍ରଥମେ ବୁଝାଯାଏ। ମାନେ ଅର୍ଥାତ୍ ଯଦି ଯିଏ ଦୀକ୍ଷା ନେଇଛି, ଯଦି ସେ ଇଷ୍ଟବୃତ୍ତି କରୁଛି, ତାହେଲେ ତା ଦୀକ୍ଷାଟି ବଞ୍ଚି ରହିଛି। ଆମେମାନେ ଏଇଟା ମାନେ ଜାଣୁ। ତେଣୁ କାରଣ ପ୍ରତ୍ୟେକ ଦିନ ଯଦି ଆମେ ଇଷ୍ଟବୃତ୍ତି କ'ଣ ପ୍ରତ୍ୟେକ ଦିନ, ଏମିତି କି ନାହିଁ କୌଣସି ଗୋଟେ ଦିନ ନାହିଁ, କେଉଁ ଦିନ ବି ଆମେ ଇଷ୍ଟବୃତ୍ତିକୁ ଛାଡ଼ିପାରିବା ନାହିଁ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ସୁନ୍ଦର ବାଣୀ ରହିଛି, ଜୀବନ ଯଦି ଯାଏରେ ତୋର ଇଷ୍ଟବୃତ୍ତି ଛାଡ଼ିବୁ ନାହିଁ, ମରଣ ତାରଣ ଏହି ନିଶାନ ଆର୍ଯ୍ୟ ସନ୍ତାନ ତ ଭୁଲିବୁ ନାହିଁ। ଅର୍ଥାତ୍ ଜୀବନ ଯଦି ଆମର ଚାଲି ଯାଉଥିବ, ଅର୍ଥାତ୍ ଜୀବନ ଯଦି ଶେଷ ମୁହୂର୍ତ୍ତ ମଧ୍ୟ ଥିବ, ଆମେ ଯଦି ଜ୍ଞାତ ଥିବା, ଆମେ ସେଇ ଦିନର ଇଷ୍ଟବୃତ୍ତି ଆମେ ନିଜେ ଯଦି ନ କରିପାରିବା, କାହାକୁ ମଧ୍ୟ କହିଦେଇପାରିବା ଯେ ଆଜି ମୋର ଉଦ୍ଦେଶ୍ୟରେ ଇଷ୍ଟବୃତ୍ତି ମୋତେ ଦେଇ କରେଇ ଦିଅ, ବା ମୋର ପାଇଁ କିଏ କେମିତି ଯଦି ମୋର କୌଣସି ଅପାରଗ ଥିବ, ମୁଁ ଯଦି କିଛି ହାତ ଗୋଡ଼ ମୋର କି ଚାଲୁ ବି ନଥିବ, ମୁଁ ଇଣ୍ଡିକେସନ୍ ମାଧ୍ୟମରେ କହିଦେଇ ପାରିବି ଯେ ମୋର କିଏ ଇଷ୍ଟବୃତ୍ତି ଆଜି କରିଦିଅ। ମାନେ କେତେ ପ୍ରୟୋଜନ ଇଷ୍ଟବୃତ୍ତି ଦେଖନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ। ତେଣୁ ଇଷ୍ଟବୃତ୍ତି କରିବା ଫଳରେ ଆମର ତ ଯେଉଁମାନେ ଇଷ୍ଟବୃତ୍ତି କରୁଛନ୍ତି, ସେ ନିଶ୍ଚିନ୍ତ ଜାଣିଛନ୍ତି ଇଷ୍ଟବୃତ୍ତି ଶକ୍ତି କେତେ, ଇଷ୍ଟବୃତ୍ତି କ'ଣ। ତେଣୁ ଇଷ୍ଟବୃତ୍ତି ଆମେ ପ୍ରଥମ କଥା ହେଲା ଆଜି କହିବା ଯେ ଇଷ୍ଟବୃତ୍ତି ଆମେ କେମିତି କରିବା। ସେଇଟା ମୁଁ କହିଛି। ଇଷ୍ଟବୃତ୍ତି ଆମେ ସଦା ସର୍ବଦା ଚାହିଁ ଆମେ ଚେଷ୍ଟା କରିବା ଯେ ବ୍ରହ୍ମ ମୁହୂର୍ତ୍ତରୁ କରିବାକୁ। ଅର୍ଥାତ୍ ଆମର ତ ସତ୍ସଙ୍ଗରେ ଆମେ ଠାକୁରଙ୍କୁ ଦୀକ୍ଷା ଯେତେବେଳେ ନେଇଥାଏ, ଆମର ଏକ ପ୍ରାର୍ଥନା ଟାଇମ୍ ଦିଆଯାଇଥାଏ, ପ୍ରେୟାର ଟାଇମ୍ ଅଛି। କେଉଁଠାରେ ନା ଉପାସନା ବହିର ପଛପଟରେ ରହିଛି। ଏବେ ଅନଲାଇନ୍ ମାଧ୍ୟମରେ ସବୁ ଗ୍ରୁପ୍ ମାଧ୍ୟମରେ ମାନେ ଆମର ପାଇଯାଉଛି ପ୍ରେୟାର ଟାଇମ୍ ପ୍ରତ୍ୟେକ ମାସର। ତେଣୁ ସେଇ ପ୍ରତି ମାସର ଯେଉଁ ପ୍ରେୟାର ଟାଇମ୍ ରହୁଛି, ପ୍ରେୟାର ଟାଇମ୍ର ଗୋଟେ ଘଣ୍ଟା ପୂର୍ବରୁ, ଅର୍ଥାତ୍ 45 ମିନିଟ୍ ପୂର୍ବରୁ, ମାନେ ସଦା ମାନେ ସବୁବେଳେ ଆମେ ମାନେ ବ୍ରହ୍ମ ମୁହୂର୍ତ୍ତରେ ତ ତାକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ସେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆମେ ଶୌଚ ହେବା। ପ୍ରଥମେ ତ ଯେକୌଣସି କପଡ଼ା ଆମେ ରାତିରେ ପିନ୍ଧିଥିବା, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଗୋଡ଼ ହାତ ଆମେ ମାନେ ଟିକେ ଶୁଦ୍ଧତା ଭାବରେ ଆମେ ପରିଷ୍କାର ହେବା, କପଡ଼ା ପରିବର୍ତ୍ତନ କରିବା। ତାପରେ ଏକ ପରିଷ୍କାର ଆସନ ପକେଇବା ବା ଠାକୁରଙ୍କ ଘରେ ଯେଉଁମାନେ ସ୍ନାନ କରିକି ଆସୁଛନ୍ତି, ଠାକୁରଙ୍କ ଘରେ ସେମାନେ କରିପାରିବେ। ଏଭଳି ଭାବରେ ଆମେ ଇଷ୍ଟବୃତ୍ତି ଯେତିକି ଯାହାର। ଆଉ ଗୋଟେ କଥା କହି ରଖେ, ଇଷ୍ଟବୃତ୍ତି ଅନେକ ପାଇଁ ଆମେ କେତେ କରିବା? ଠାକୁରଙ୍କର କୁହା ରହିଛି, ମୁଁ ଯେତିକି ମୋ ମାନେ ଗୋଟେ ଦିନର ଖାଦ୍ୟପେୟରେ ମୁଁ ମାନେ ମୁଁ ଅର୍ଥକୁ ବ୍ୟୟ କରେ ବା ଖର୍ଚ୍ଚ କରେ, ସେଇ ଅନୁପାତରେ ମୁଁ ମୋ ଗୁରୁଙ୍କୁ ଦେବି। କାରଣ ଠାକୁର କହିଛନ୍ତି, ମୋତେ ତୁ ଠାକୁର ସଜାଇ ଭକ୍ତ ହୁଅ ନାହିଁ, କାହିଁକି ନା ତୁ ମୋତେ ତୋ ପରିବାରର ଗୋଟେ ସଦସ୍ୟ କରିକି ରଖ। କାରଣ ମୁଁ ଯେମିତି ମୋ ବାପା ମା, ପିଲାମାନେ, ଭାଇ ଭଉଣୀ, ଆତ୍ମୀୟ ସ୍ୱଜନଙ୍କ କଥା ମୁଁ କରେ ମାନେ ଭାବେ, ସେତେବେଳେ ଯେମିତି ମୋ ଠାକୁରଙ୍କ କଥା ମୋର ମନେ ପଡ଼େ। ଠାକୁର କୁହନ୍ତି, ତୁ ପରିବାରର ମୋତେ ସଦସ୍ୟ କରିକି ରଖ। ତାହେଲେ ମୁଁ ଯେମିତି ଏବେ ଖାଦ୍ୟପେୟ ଯାହା ବି ମୁଁ ଦିନସାରା ଗ୍ରହଣ କରୁଛି, ସେଇ ଅନୁପାତରେ ମୋତେ ଇଷ୍ଟଙ୍କୁ ଦେବାକୁ ପଡ଼ିବ। କାରଣ ମୋର ସେଇଟା ଭାବ, ନହେଲେ ମୋର ଭାବ ଆସିବନି। କାରଣ ମୁଁ ଯଦି ତାଙ୍କୁ ଭାବିବିନି ଯେ ମୁଁ ଦେଉଛି ମୋ ପରମ ପିତାଙ୍କ ପାଇଁ, ମୁଁ ଏତିକି ପ୍ରତିଦିନର ଆହାର ମୁଁ କରୁଛି, ମୁଁ ସେତିକି ଦେଇପାରୁଛି କି ନାହିଁ, ସେଇଟା ନିର୍ଭର କରି ହଠାତ୍ ତ ଜଣେ ଦୀକ୍ଷା ନେଲେ ସେ କରିପାରିବେ ନାହିଁ। ତେଣୁ ସର୍ବନିମ୍ନ ଗୋଟିଏ ଟଙ୍କା ବୋଲି କୁହାଯାଉଛି। ଏବେ ସମସ୍ତଙ୍କୁ ମିନିମମ୍ ଗୋଟିଏ ଟଙ୍କା ଆମେ ଇଷ୍ଟବୃତ୍ତି ପ୍ରତ୍ୟେକ ଦିନ ଦେବା କଥା। କିନ୍ତୁ ରହିଛି ଆମର ରୋଜଗାର ଅନୁଯାୟୀ, ଆମର ଅର୍ଥର ଇନକମ୍ ଅନୁଯାୟୀ ଆମେ ପରମ ପିତାଙ୍କୁ ନିବେଦନ କରିବା। ସେଇଟା ଫୋର୍ସଫୁଲି କାହାକୁ କୁହାଯାଏନି କିଏ କେତେ ବାଉଣ୍ଡ କରିବ। କିନ୍ତୁ ମୁଁ ଯାହା ବି ଖାଉଛି, ମୁଁ ଯଦି ଆଜି ମୋର ଖାଦ୍ୟ ନାହିଁ, ମୁଁ ପାଣି ପିଉଛି, ତାହେଲେ ମୁଁ ପାଣି ମଧ୍ୟ ବି ଇଷ୍ଟଭୃତି କରିପାରିବି। ମୁଁ ଏମିତି ଗୋଟେ ଜାଗାରେ ଅଛି ଯେଉଁଠି ବି କିଛି ବି ନାହିଁ, ବାଲି ମୁଠେ ବି ଇଷ୍ଟଭୃତି କରିପାରିବି। ଯେଉଁମାନେ ଏବେ 1999 ମସିହା ବାତ୍ୟାରେ ଜଣେ ରିତିକ ଦାଦା କହୁଥିଲେ, ତାଙ୍କ ପାଖରେ ଏମିତି ମାନେ ପାଣିରେ ସେ ଭାସିଗଲେ, ମାନେ ପାଣିରେ ତାଙ୍କ ଘର ଉପରକୁ ପାଣି ମାଡ଼ି ଆସିଲା, ସେ ପାଣିରେ ହିଁ ଯାଉଛନ୍ତି। ଗୋଟେ ଚାଳ ଘରର ଉପରେ ଥିଲା, ସେ ରହିଥିଲେ ସେଇଠି। ସେ ଇଷ୍ଟବୁଦ୍ଧି କେଉଁଠୁ ଆଣିବେ? କିଛି ତ ନାହିଁ। ସେଇ ପାଣି ହିଁ, ସେଇ ଯେଉଁ ପାଖରେ ତ କିଛି ନଥିଲା, ପାଣି ଥିଲା, ସେ ପାଣିରେ ହିଁ ଆଞ୍ଜୁଳି ସେଇଦିନ ସକାଳୁ ଉଠି ଟେକିଦେଲେ ଯେ ପରମ ପିତାଙ୍କର ମନ୍ତ୍ର ପଢ଼ି ସେ ପାଣିକୁ ହିଁ ଇଷ୍ଟବୃତ୍ତି ସେଦିନ ଦେଇଥିଲେ। ତେଣୁ ଇଷ୍ଟବୃତ୍ତି ନୁହେଁ ଅର୍ଥ, ଇଷ୍ଟବୃତ୍ତି ନୁହେଁ କୌଣସି ଦାନ। ଇଷ୍ଟବୃତ୍ତିକି ଆମେମାନେ ଅନେକ କିଏ କ'ଣ ଭାବୁ, ସିଏ ସେଭଳି ଭାବରେ ନୁହେଁ। ଇଷ୍ଟବୃତ୍ତି ହେଉଛି ସମର୍ପଣର ଭାବ, ସମ୍ପୂର୍ଣ୍ଣ ରୂପେ କୃତଜ୍ଞତାର ଭାବ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୋତେ ପରମପିତା ଦୟାକରି ଜନ୍ମ ଦେଇଛନ୍ତି। ନିଶ୍ୱାସ ପ୍ରଶ୍ୱାସରୁ ଜଳ, ଭୂମି, ଆକାଶ ସବୁକିଛି ହିଁ ମୁଁ ତାଙ୍କର ଭୋଗ କରୁଛି। ତେଣୁ ଏଇ ସବୁ ପ୍ରକୃତି ମୁଁ ଭୋଗ କରିବା ଭିତରେ ମୋ ପରମପିତାଙ୍କୁ ମୁଁ ସର୍ବାଗ୍ରେ ମୋ ପ୍ରତ୍ୟେକ ଦିନରେ ସକାଳ ଯେତେବେଳେ ଆରମ୍ଭ ହେବ, ସର୍ବାଗ୍ରେ ମୋର ସମସ୍ତ କର୍ମରୁ ପ୍ରଥମେ ମୁଁ କିପରି ତାଙ୍କୁ ଅର୍ପଣ କରିବି, କୃତଜ୍ଞତାର ଭାବ, ସମର୍ପଣର ଭାବ ହେଉଛି ଇଷ୍ଟବୃତ୍ତି। ତେଣୁ ସେଇଟା ଯିଏ ଯେଉଁଭଳି ଭାବରେ ଦେବ, ସେଇଭଳି ଭାବରେ ସେ ପାଇବେ। ଜଣେ କୋଟିଏ ଟଙ୍କା ଦେଲେ ବି ପରମପିତା ପାଇ ନ ପାରନ୍ତି। ଜଣେ ଗୋଟିଏ ପଇସା ବା ପାଉଁଶ ମୁଠେ ଦେଲେ ବି ବା ବାଲି ମୁଠେ ଦେଲେ ବି ସେ ତାକୁ ଗ୍ରହଣ କରନ୍ତି, ସେ ପାଇଛନ୍ତି। ଏଇଭଳି ଭାବରେ ଅନେକ ଉଦାହରଣ ରହିଛି ଆମ ସତ୍ସଙ୍ଗ ଜଗତରେ। ତେଣୁ ପ୍ରଥମ କଥା ଆମେ ବେଶୀ ମାନେ କ୍ଲିଅର ହେଲେ ଯେ ଇଷ୍ଟବୃତ୍ତି ଆମକୁ କିପରି କ'ଣ ଦେବାକୁ ପଡ଼ିବ। ତାପରେ ଆଉ ଗୋଟେ ରହିଛି ଯେ ଇଷ୍ଟବୃତ୍ତି ମାନେ ଦେବାର ମାନେ ଆମେ ପୂର୍ବରୁ ଦେବା ନା ପ୍ରାର୍ଥନା ପରେ ଦେଇ ଦେଉଛନ୍ତି। ସେଇଟା କୌଣସି କାରଣ, ଶରୀର ଅସୁସ୍ଥ ହଉ ବା କୌଣସି କାରଣବଶତଃ କାହାର ସେମିତି ମାନେ କିଛି ବି ଯଦି ଅସୁବିଧା ଏଭଳି ରହିଛି, ସେ ଦେଇପାରିବେ। କିନ୍ତୁ ଇଷ୍ଟଭୃତି ଆମେ ସବୁବେଳେ ମନରେ ରଖିବା ଯେ ପ୍ରେୟାରର ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରୁ ଆମେ ଇଷ୍ଟଭୃତି ଦେବାକୁ ପଡ଼ିବ। ତାପରେ ଆଉ ଗୋଟେ ପ୍ରଶ୍ନ ଆସେ ପଠେଇବା ପାଇଁ ଉପରେ ଅନେକ ପ୍ରଶ୍ନ। ସବୁବେଳେ ମନେ ରଖିବା, ଆମେ ଏଇ ଇଷ୍ଟଭୃତି ଆମେ କରୁଛେ ମାନେ ଇଷ୍ଟଙ୍କର ସମ୍ପତ୍ତି ବା ଇଷ୍ଟଙ୍କର ଅର୍ଘ୍ୟ, ତାକୁ ଠିକ୍ 30 ଦିନ କୁହାଯାଇଛି ଆମକୁ ପଠେଇବା ପାଇଁ। କାହିଁକି ନା ଆମେ ଜାଣିଛେ, ଆମେ ଶାସ୍ତ୍ରରେ ରହିଛି ଯେଉଁଟାକି ଆମର ଏ ମର୍ତ୍ତ୍ୟ ଲୋକରେ ଆମର ଯେଉଁଟା ମଣିଷମାନଙ୍କ ପାଇଁ ଗୋଟିଏ ଦିନ ହିଁ, ଆଜିର ଆମକୁ 24 ଘଣ୍ଟାରେ ଗୋଟିଏ ଦିନ ହୁଏ, କିନ୍ତୁ ବ୍ରହ୍ମଲୋକରେ ଏଇଟା 30 ଦିନରେ ଗୋଟିଏ ଦିନ ହୁଏ। ତେଣୁ ଆମେ ଇଷ୍ଟବୃତ୍ତି ମାଧ୍ୟମରେ ଆମେ କ'ଣ ପ୍ରତ୍ୟେକ ଦିନ ହିଁ ଈଶ୍ୱରଙ୍କୁ ଆମେ ଭୋଗ ମାନେ ଅର୍ପଣ କରିପାରୁଛେ। ଯେଉଁଟା ତାଙ୍କର ଯେଉଁଟା ଗୋଟିଏ ଦିନ, ସେଇଟା ଆମ ମର୍ତ୍ତ୍ୟଲୋକରେ 30 ଦିନ ହୁଏ। ଏଇଟା ଶାସ୍ତ୍ରରେ ଯେହେତୁ କୁହାଯାଇଛି, ସେଇଟା ଶ୍ରୀ ଶ୍ରୀ ଠାକୁର କୁହନ୍ତି ଠିକ୍ 30 ଦିନ। ସେଇଟା 31 ମାସ ହଉ ବା 28 ମାସ ହଉ ବା ଯେଉଁ ମାସ ହଉ, କିନ୍ତୁ ଆମେ ଚିନ୍ତା କରିବା, ଆମେ ଆଜି ଆରମ୍ଭ କଲେ ଠିକ୍ 30 ଦିନ ପରେ ଆମେ ଇଷ୍ଟବୃତ୍ତିକୁ ଦେବାକୁ ପଡ଼ିବ, ତାର ପୂର୍ବରୁ ବା ପରରେ ନୁହେଁ। ତେଣୁକି ଆମେ ତାର ପୂର୍ବରୁ ଦେବାନି ବା ପରେ ଦେବାନି, ଅର୍ଥାତ୍ 29 ତାରିଖ ଦିନ ଆମେ ଦେବାନି ବା 31 ତାରିଖ ଦିନ ମଧ୍ୟ ଆମକୁ ଦେବାକୁ ପଡ଼ିବ ନାହିଁ।
ଠିକ୍ 30 ଦିନ ଦିନ ଆମେ ଦେବା। କେତେବେଳେ ଦେବା ନା, ସେଇଦିନ ସକାଳୁ ଆମେ ସେଇ ବ୍ରହ୍ମ ମୁହୂର୍ତ୍ତରେ ଇଷ୍ଟଭୃତି ଆମେ କରିବା। ଇଷ୍ଟଭୃତି କରିବା ପରେ ଆମେମାନେ ଆମେ କ'ଣ କରିବା? ସେଇଥିରେ ଇଷ୍ଟଭୃତି ସେଇଦିନ ଆମେ କରିସାରିବା। ସେ ପ୍ରତ୍ୟେକ ସେ ସକାଳୁ ଇଷ୍ଟଭୃତି କରିଦେବା। କରିସାରିବା ପରେ ଆମେ ପ୍ରାର୍ଥନା ତ କରିବା। ତାରେ 6ଟାରେ ତ ଆମର ଅଫିସ୍ ଖୋଲା, ଯେହେତୁ ବି ଅନଲାଇନ୍ର ଇଷ୍ଟବୃତ୍ତି ଫୋରମରେ ପଠା ହେଉଛି, ତାହେଲେ ଆମେ 6ଟାରେ ଆମେ କ'ଣ କରୁଛେ ନା, ପ୍ରେୟାର କରିସାରିବା। ଠିକ୍ 6ଟାରେ ଆମର ଅନଲାଇନ୍ ପ୍ଲାଟଫର୍ମ ଖୋଲା ହେବ। ଯେ ଆମେ ଯେଉଁ ଅନଲାଇନ୍ ସତ୍ସଙ୍ଗରେ ଆମେ ଯେଉଁ ଡୋନେଟ୍ କରାଅଛି, ଯେଉଁମାନେ ବି କରୁଛନ୍ତି ସେ ଜାଣିଥିବେ। ସେଇଥିରେ ଆମେ ଇଷ୍ଟଭୃତି ପ୍ରଥମେ ଇଷ୍ଟଭୃତି ଦେଇସାରିବା, ତାପରେ ଆମେ ଯାହା ବି ପାନୀୟ ବା ଖାଦ୍ୟ ଯାହା ବି ଆମେ ଗ୍ରହଣ କରିବା। ଯେଉଁମାନେ ପୁରୁଣା ସତ୍ସଙ୍ଗୀ ଅଛନ୍ତି, ଯେଉଁମାନେ ବହୁତ ଦିନ ଧରି ଇଷ୍ଟଭୃତି କରିଛନ୍ତି ବା ଜାଣିଛନ୍ତି, ତାପରେ ସେମାନେ ଭାତୃଭୋଜ୍ୟ, ଭୂତଭୋଜ୍ୟ, ପରିଭୂତି ସେମାନେ ସେ ଶ୍ରଦ୍ଧାର ସହିତ ସେଇଟା ଦିଅନ୍ତି। ସେଇଟା ଆମ ପରିବେଶ ପାଇଁ ଦରକାର। ମୁଁ କହିଛି ଆଗରୁ ଅନେକ, ସେଇଟା ଏତେ ଏବେ କହୁନି। ତେଣୁ ତାପରେ ସେ ଦେଇସାରିବା, ତାପରେ ଆମେ ଅନ୍ନ ଜଳ ଗ୍ରହଣ କରିବା। ଏଇଟା ହେଲା ପ୍ରକୃତ ଇଷ୍ଟବୃତ୍ତିର ବିଧାନ। ତେଣୁ ଏଇଟାକୁ ଆମେ ସଦାସର୍ବଦା ଚେଷ୍ଟା କରିବା, ଆମେ କିପରି ଭାବରେ ଏଇ ଇଷ୍ଟବୃତ୍ତିକୁ ଆମେ ଠିକ୍ ଭାବରେ କରିବା। ତେଣୁ ଏଇଟାକୁ ଯେତେବେଳେ ଆମେ ପ୍ରେରଣ କରିବା, ସେଇଟା ହେଲା ଇଷ୍ଟବୃତ୍ତି ତ ପ୍ରକୃତ ବିଧି। ଠିକ୍ ସମୟରେ କରିବା, ଠିକ୍ ସମୟରେ ପ୍ରେରଣ କରିବା। ଏଇଟା କରିବା ଫଳରେ ଆମେ ପ୍ରକୃତରେ ଏଇଭଳି ଭାବରେ ନିୟତ ଭାବରେ କରିଲେ, ଯିଏ ଇଷ୍ଟବୃତ୍ତି ଏଇଭଳି ଭାବରେ ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ଯିଏ କରୁଥିବ, ସେ ନିଶ୍ଚିତ ଭାବରେ ଅନୁଭବ କରିପାରିବ ଇଷ୍ଟବୃତ୍ତିର ଶକ୍ତି। କାରଣ ଶ୍ରୀ ଶ୍ରୀ ଠାକୁର ଯେଉଁ କୁହନ୍ତି, ଅନେକ କୁହନ୍ତି, ପ୍ରଭୁ ତୁମେ କେତେଜଣ ଭକ୍ତ ଯେତେବେଳେ ତାଙ୍କ ପାଖରେ ଥାଇ ବିଶେଷ କରୁଣା ସେ ଲାଭ ପାଆନ୍ତି ବା କୃପା ପାଆନ୍ତି। ଅନେକ ଜଣ କହନ୍ତି, ପ୍ରଭୁ ଆପଣଙ୍କର ତ ସଂସାରରେ ସମସ୍ତେ ସନ୍ତାନ, ଆପଣ ଯେହେତୁ ଯଦି ଈଶ୍ୱର ଭଗବାନ, ସେ ସମସ୍ତଙ୍କ ପାଇଁ ଆପଣ ତ ମଙ୍ଗଳ କରନ୍ତି, କିନ୍ତୁ ବିଶେଷ କିଛି ଜଣ ପାଇଁ କରନ୍ତି, ପୁଣି କରିପାରନ୍ତିନି। ସେଇଠି ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଆରେ ମୁଁ ତ ଚାହେଁ ତୁମର ମଙ୍ଗଳ କରିବା ପାଇଁ, ମୋର ଚାହେଁ ମୁଁ ତୁମର କୌଣସି ଭାବରେ କିଛି ଅମଙ୍ଗଳ ନ ହଉ। ତୁମେ ତୁମ ହୃଦୟରେ ମୋତେ ଟିକେ ସ୍ଥାନ ଦେଲେ ତ। ସେଇ ସ୍ଥାନ ଦବାର ଅର୍ଥ କ'ଣ? ପ୍ରତ୍ୟେକ ଦିନ ଆମେ ତାଙ୍କ ସହିତ ଲାଗି ରହିବା, ସେଇ ଦୀକ୍ଷା ମାଧ୍ୟମରେ ଆମେ ତାଙ୍କୁ ଗ୍ରହଣ କରିବା, ତାପରେ ଇଷ୍ଟଭୃତି ମାଧ୍ୟମରେ ପ୍ରତ୍ୟେକ ଦିନ ତାଙ୍କ ସହିତ ଯୋଗଯୁକ୍ତ ହେବା। ସେଇ ଯୋଗଯୁକ୍ତ ହେବା ମାଧ୍ୟମରେ ହିଁ ସେ ଆମର ମଙ୍ଗଳ କରିପାରନ୍ତି। ଏଇଟା ହେଲା ବର୍ତ୍ତମାନ ଯୁଗର ପୁରୁଷୋତ୍ତମଙ୍କର ବିଧାନ। ତେଣୁ ଇଷ୍ଟବୃତ୍ତି ଉପରେ ଯେଉଁ ଅନେକଙ୍କର ଅନେକ ପ୍ରଶ୍ନ ମୋ ପାଖରେ ଥିଲା, ଚେଷ୍ଟା କରିଛି ବିଶେଷ କେତେବେଳେ ଦିଅନ୍ତି, କେମିତି ଦିଅନ୍ତି, ତାପରେ ଏଇଟା ଯେଉଁ ଛୋଟ ଛୋଟ ପ୍ରଶ୍ନ ଥିଲା, ଚେଷ୍ଟା କରିଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଶା କରେ ପ୍ରଶ୍ନର ସମସ୍ୟାରେ ଯାହା ବି ଥିଲା ସମାଧାନ ପାଇଛନ୍ତି କି ନାହିଁ ଜାଣିପାରୁନି। ଯଦି ବି କିଛି ପ୍ରୋବ୍ଲେମ୍ ରହିଛି, ମୋତେ କ୍ଲିଅର୍ ଭାବରେ କମେଣ୍ଟ ବକ୍ସରେ ଜଣାଇଦେବେ। ଚେଷ୍ଟା କରିବି ନିଶ୍ଚିନ୍ତ ଭାବରେ ଏଇସବୁ ଛୋଟ ଛୋଟ ସମସ୍ୟାର ସମାଧାନ ମୁଁ ନିଜେ କେଉଁଠାରୁ ଜାଣି ଆପଣମାନଙ୍କୁ ଜଣେଇବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପିତାଙ୍କ ପାଖରେ ରଖି ଜୟ ଗୁରୁ।